ଏ ଝିଅ, ଝିଅ ଲୋ, ଲୋ ମା, କୁଆଡେ ଗଲା ଏଇଟା? ଏ ଝିଅ, ଏ ଝିଅ।
ମା, କେତେ କରାକ।
ତୁ କୁଆଡେ ଯାଇଥିଲୁ?
ଆଲୋ, ମୁଁ ସିଆଡ଼େ ପକ୍ଷୀ ଦେଇକି ଯାଉଥିଲି।
ଏତେ ଲେଟ?
ତୁ ବୋଧେ ଜାଣୁନୁ କିଛି।
କେତେ ଲୋକ ଦେଖୁଛୁ ତ?
ଚାଲୁନୁ ଧଳା।
ଏଠୁ ଅନନ୍ତରେ ଶୁଣ ସୁଦାମ, କାନ୍ତଙ୍କୁ ଛାଡ଼ିଣ।
ଚଢେଇ ନିଅ ଚଢେଇ, ଏ ମା ମଉସୀ ମାନେ ଚଢେଇ ନେଲ, ଏ ମାଉସୀ ଚଢେଇ ନେଲ।
ଏରା ସବୁ ଛଡ଼ନି, ଚୁପା ଲଗା ରଖିଥ। ଇଏ କିଏ ଛଡ଼ନ୍ତି କିରେ? କିଛି ଆବାଜ ହଉନି।
ନମସ୍କାର।
ତମେ ଛଡ଼ଉଛ?
ମଉସା।
ହଁ, ଲାଗେ।
ନାଇଁ ମ, କାହାଠୁ ଚଢଉନୁ ଆମେ।
ଆଉ କଣ?
ଚଢେଇ ଆଣିଥିଲୁ ବା।
ଚଢ଼େଇ?
ହଁ।
କି କି ଚଢ଼େଇ ଆଣିଛ କହିଲ?
ନା ଶୁଣିବ?
ହଁ।
କପୋତ କପୋତି ବଗ ବଗୁଲି, ହଳଦୀ ବସନ୍ତ କୁଆ କୋଇଲି।
ଚଞ୍ଚଳ ଚିନା ପେଚକ ପଟ ପକ୍ଷୀ ଜାତ। ବଦ ବଦଳିଆ ରେ ବଦ ବଦଳିଆ, କୁଆ ଚକଇତ ପାଣି କୁଆ।
ହଁ ମଉସା।
ଜିନିଷ ଭଲ, ଦାୟିତ୍ୱ ତ ନାହିଁ।
ଦାୟିତ୍ୱ ନାହିଁ।
ଆଉ କଣ ରେ କଦଳିଆ ଚକୁଆ ଚକୋଇ ପାଣି କୁଆ।
ଆରେ ଦାୟିତ୍ୱ ଜିନିଷ ରଖିଛୁ ବା।
ସରେ।
ହଁ, ଯିଏ କହିଦେଲା ଆମର।
କହିଲୁ କହିଲୁ।
ଶୁଣିବ?
ହଁ।
ସୁଖ ସାରି ପାଣି କଜଳ ପାତି ମୁକୁଟ ହରଣ ପଟୁଆ। ମୟୂର ମୟୂରୀ ଘର ଚଟିଆ କେଣ୍ଡୁଆ ହଂସ ପାଳ। ଏହି ପରିପକ୍ଷୀ, ଏହି ପରିପକ୍ଷୀ ଆଣିଅଛୁ ଦେଖିଆ।
ଝିଅ, ଏ ଚଢ଼େଇର ତ କେତେ ନାଁ କହିଲ, ତମର ନାଁ ନାହିଁ ଟିକେ କହିଲ।
ବୋଲୁ ମଉସା।
ହଁ, ବଡ଼ ଘର ଦେଇଦେବି, ଆବାସ ଘର ପାଇବୁ ନା କଣ ପାଇଁ? ଏଟା ଏମିତି କଣ ହଉଛି କିଲା?
ହଁ ଯେ ନା। ସିଏ ଟିକେ ମାର୍କେଟ ନୂଆ ଆସିଛି ତ।
କହିଲ।
ଶୁଣିବ? କକ୍ଷରେ ମୋ ନାମ କମଳା।
ଅକ୍ଷରେ ମୁଁ ସାଙ୍ଗରି ଲୋଳା, ଅକ୍ଷରେ ମୁଁ ଗଜଗମନି, ଅକ୍ଷରେ ମୁଁ ଘନ ଜଙ୍ଗନି, ଅକ୍ଷରେ ମୋ ନାମ ଟିଲୁଆ, ଅକ୍ଷରେ ମୋ ନାମ ଚନ୍ଦ୍ରମା, ଅକ୍ଷରେ ମୁଁ ଚଢ଼ି ବିକ୍ରମ, ଅକ୍ଷରେ ମୁଁ ଚଢ଼ି ଜନ୍ମ ବେଳେ ନାମ ମୋର।
ଡାଳେ ଡାଳେ ଆସିକି ଚଳିବ। ଖୁଦ ଟିକେ
ଆଲୋ ନା ଖୁଦ,
କଣ କହିବି ତମକୁ ଆଉ?
ମୁଁ ଆଉ କହିଜାଣିନି।
ଆମ ନାଁ ତ
ମୁଁ କହିଲି ଚଢେଇ ସାଙ୍ଗରେ ଖୁଦ ଫ୍ରି ଦଉଛ।
ଆଉ କଣ?
ଏ ଖୁଦ, ଏ ଚଢେଇ ଗୁଡା ସବୁ କୁଆଡେ ଧରୁଛୁ?
ହଁ ମଉସା,
ଜଙ୍ଗଲରୁ ଲଟା ପାଉ ନଟି କଲୁ।
ବା ତୁ ତ ସବୁ ଯାକ ନଟି ବୁତାରୁ ଧରୁଛ।
ଏଇଠି ମଉସା, ଏ ମଉସା, ଚଢେଇ କୋଉଠି ମିଳନ୍ତି କହିଲ?
ଜଙ୍ଗଲର ଅଭୟାରଣ୍ୟ, ଜଙ୍ଗଲରେ
ସେଇ କଥା ଆମ ସାଙ୍ଗରେ ମିଳୁଛି।
ଜଙ୍ଗଲ ସବୁ ନା କହି।
ନା ଶୁଣିବ?
ହଁ,
ଜଙ୍ଗି ମରାଠି ବିରି ଗଡ ନାଳିଆ ମହାବୀର କୋଲ କପାଟିଆ ସାପୁଆ ମାଟିଆ ମୁଣ୍ଡ କରୁମେଇ ମାଛୁଆ ମଣି ପକା ଶାଗ କତିଆ ଚଟା କାଳିଙ୍ଗା ଗଳିଆ ପଡା ନିକଟ ଆଇସି ପଲ୍ଲୀରେ ପାହାଡ ଯେତେ କପିଳେ ଦଣ୍ଡ କାରଣ୍ୟ ପଞ୍ଚବଟୀ ଚିତ୍ରକୂଟ କାନନ ବିଶ୍ରମ କଳାସି ପାହାଡ ମନ ହିମାଳୟ ପଟ କ୍ଷେତ୍ରରେ ଚଢ଼ାଇ ସବୁ ବନ ଧରି।
ତମର ଫାଇଲେରିଆ ହଉନି? ଏତେ ବାଟ ଯାଉଛ। ଜାଣିନୁ ଝିଅ, ମୁଁ ଗୋଟେ ଘୁଞ୍ଚା ଟେଲି ଦେବି କାହିଁକି ଜାଣିନୁ ମତେ।
ଆଉ କଣ?
ଝିଅ, ଏରା ସବୁ ଖଟା କରିଛି ନା ଆମ୍ବୁଲ କରିଦେଇଛି?
ହଁ ମଉସା,
ସମୟ ନାହିଁ କମଲଚ
ଆଉ ନା ମାରୁ ପିଲା
ପଥର ଫୋପାଡ଼ି ଦେବି।
ବାଡି ଖୋଜୁଛୁ, ମୁଁ ଧରିକି ବୁଲୁଛି ବାଡି ପକେଇବି ମାଡ଼ ଯେ।
ଭାରି ପଚାରିଲା ବେଳ ତମକୁ
ଏ କୁଆଡେ କୁଆଡେ କୁଆଡେ
ବୁଝିପାରିଲ ଏବେ?
ସତରେ?
ଶୁଣିବ କି? ଏ ମଉସା, ଅନା ମାନେ ମନେ ମନେ ବୁଝି ଯାଉଛ ଆଉ ଶୁଣିବ ଟି?
ନମସ୍କାର ନମସ୍କାର।
ଏ ତ ପକ୍ଷୀ
ବିକାବୃତ୍ତି ମୋର ରସିକ ନାଗରରେ ଗ୍ରାମେ ଗ୍ରାମେ ବିକେ ତମକୁ ଆସେ ବୁଲିଛୁ 18 ଗଡ଼ରେ ପକ୍ଷୀ ବିକି ଟଙ୍କେ ଗୋଡ଼। ଦଶ ପଲା ଅଞ୍ଚଳେ ଆସି ପକ୍ଷୀ କରୁଛୁ ବେପାର ରସିକ।
ଆଉ ବଜାର ଆଡୁ ଆସିଲଣି ଯେ କିଣେଇ ଦେବେ।
ମଲା ଦଶ ପଲ୍ଲା ବଜାରରେ ପକ୍ଷୀ ବିକିଲୁ ମଜାରେ। ମାନେ ଦେଖି ଚୁଲା ସାରି ପକ୍ଷୀ କିଣିଲେ କରିଆ ଦର ରସିକ ନାଗରରେ।
କି ଗୋଟା ଧରିଦବ କାଳେ ପେଟ ଭିତରେ। ସେଠୁ କୁଆଡେ ଗଲ?
ସେଠୁ କୁଆଡେ ଗଲା? ସେଠୁ କୁଆଡେ ଗଲା?
ଝିଅ ଆଡ ଭାଇ ଲାଗିଛି କି?
ତମେ ଚଢି ନବନି।
କୁଆଡେ ଗଲ ସେଠୁ?
ସାତ ପାଟଣା ଭିତରେ ପକ୍ଷୀ ଦେଖି ଆନନ୍ଦରେ
ଚଢ଼ାଇରେ
ମନ କିଣିଲେ ରସିକ ରସିକ ନାଗରରେ।
କଣ କହୁଛି, କଣା ହେଇଗଲା ସତରେ। ଝିଅ, ସେଠୁ କୁଆଡେ ଗଲ?
କଣା ହେଇଗଲାଣି ଲୋ। ଇଏ ଖାଲି ଯାଉଛି ଲୋ।
ଖାଲି ଶୁଣିବ ନବନି ଗୋଟେ ହେଲେ।
ଆରେ
ଦଶ ପାଲା ସୁବଳୟା ପିଣ୍ଡା ଭୁଇଁ ଦୁଆର
ପାଣି ଠାକୁର ଏକା ଦେଇଦେବେ।
ମୁଗ ବିରି ଧାନ ଚାଉଳ
ମୋର ନେଲେ ରସିକ।
ଇଏ ହନୁମାନ ଭଳିଆ ଛାତି ଚିରୁଚି, ରାମ ସୀତାକୁ ଦେଖେଇବ କଣ? ଆଉ ଗଲ ସଫା ନାହିଁ, କୋଉଠି ରାମ ସୀତା ରହିବେ, ଜାଗା କାଇଁ? ସେଠୁ କୁଆଡେ ଗଲ?
କୁଆଡେ କୁଆଡେ ଗଲା, କୁଆଡେ ଗଲା?
ଏ ମା, ଆଉ ନାହିଁ କି?
ଏ ମଉସା, ତୁ ଦେଇନଥିଲୁ ଏଇ ଯୋଉ ମୁଗ, ବିରି, ଧାନ, ଚାଉଳ, ସେଟା ତ ମୁଁ ମୁଣ୍ଡରେ ମୁଣ୍ଡେଇକି ନେଇପାରିବିନି।
ଆଁ? ହଁ ହଁ, ତୋ ତ ମୁଣ୍ଡରେ ପୁରେଇଦେବେ ଯାରା କାମ
ଗଲା କଥା, ସେଟା କଣ କରିବୁ? ଗାଡିରେ ବସେଇକି ନେଇଗଲା, ଆଜି କୋଉଠି ନେଇକି ଛାଡିଲା।
କୁତୁରି।
ଆଁ?
ଛାମୁଣ୍ଡିଆ ଆଡେ।
ରାଜିଙ୍ଗି ଯେ ଚାମୁଣ୍ଡିଆ ମଉସା ପାଖରା ଚାଲ କାଜୁଆ। ରାଜିଙ୍ଗି ଯେ ଚାମୁଣ୍ଡିଆ ମଉସା ପାଖରା ଚାଲ କାଜୁଆ। କିଶୋର ପ୍ରସାଦ ବେଲ ପଡ଼ା ଜାଣ ବେଲ ପଡ଼ା ପାଖ ଗଣିଆରେ କାରବାର ନବନଗର ବଳିଲା ପକ୍ଷୀ ବେପାର। ଆସ କିଣିବ, ଆସ କିଣିବ ଦେଇ ପାଦର ନବନଗର ବଳିଲା ପକ୍ଷୀ ବେପାର।
ଉଡ଼ିଯିବେ ତୁ ଏମିତି ହଁ ନା।
ଉଡ଼ି ଯିବେ କଲାଇ ମା।
ତାପରେ କୁଆଡେ ଗଲ? ଆମ ଗାଁକୁ ଆସିବନି?
ମଲା ତମ ପାଖ ବା।
ସତେ?
ହଁ।
ଏ ମଉସା।
କଥାଟି କଣ?
କାର ମ ମୋ ଚଢିଲା ଉଡ଼ି ଯାଉଥିଲୁ।
ଆଉ କଣ?
କୁଆଡେ ଗଲୁ ଜାଣିଛ କି?
ଆଁ?
କରଡ଼ା ଯେ ଧୂଆଁ ମରା ମଉସା ପାଖ ସେ କେନ୍ଦୁଆଳିଲା। ଆରେ କଟା ଜଗନ୍ନାଥ ପ୍ରସାଦ ନାଥ ପ୍ରସାଦ ସେଠି ଚଢ଼ାଇ ରହେଲା ବର ନବନାଥ।
ଆସ କିଣିବ ମୋର ମରିଲା ନବନଗର ବଳିଲା
ପକ୍ଷୀ ବେପାର।
ଏ ଝିଅ।
ହଁ ମଉସା।
କାଢିଦେବେ ପାଣି, ଇଏ କମ୍ବାଲା ନୁହଁ।
ତୁମ ଗାଁକୁ ଆସିନା?
ଲଗେଇଥିବେ ହେଇକି।
ନାଇଁ ମ, ଘୋଡ଼ାହାଣ୍ଡି ଗୋବିନ୍ଦପୁର ହେ କାଲରା ମଦନପୁର। ବାରି ମହାନ୍ତି ପଲ୍ଲୀ ବୁଲି ଆସିଛି ମଠ ଖଣ୍ଡ ରସିକ।
ଆଉ ଭଲ ନଥିବ। ଆମ ଗାଁ ପିଲା ରଖିଥିବେ।
ଯେତେ ହେଲେ ବି ମୋ ଚଢେଇଲେ ମଉସା।
ସତେ?
ମୁଁ ଘୋଡେଇକି ରଖେ।
ସତେ?
ହଁ।
ପିଲା ଭଲ ଦାୟିତ୍ୱ ରଖିବ।
ସୁଖ ପକ୍ଷୀ ବିକି ନାହିଁ ହେ ରଖିଛି ତୁମରି ପାଇଁ। ଜାଣିଛି ଏଟାନେ ଗରାଖ ଅଛନ୍ତି ଭାରି ପରଧା ତାଙ୍କର ରସିକ ନାଗର ହେ।
ଟିକେ ଟିକେ ପଶି ମାନରେ ଚୋରି ଗୀତେ କରେ ନାରୀ ଅଙ୍ଗେ ଅଛି ଅଧିକ ଜାଣିଛି ପୁଣ୍ୟ କରିବ ବିଚାର ରସିକ ନା।
ଦେଲା।
ବିଶେଷ ଘୋଷଣା, ମଞ୍ଚସ୍ଥ ନାଟକର ମଉସାଙ୍କ ଅଭିନୟରେ ଖୁସି ହୋଇ ବାଲିସାହି ନିରଞ୍ଜନ 10 ଟଙ୍କା ପ୍ରଦାନ କରିଛନ୍ତି। ସେଇ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
କଣ?
ଚଢେଇ ଏ ପିଲା, ତୁ ବାଇଗଣ ଆଣିଥିଲୁ କିରେ? ଆଉ କଣ?
ତୁମେ ମାଗିଲା ଭଳିଆ ମାଗୁନ।
ଦିଅ ଦିଅ, ବିଳମ୍ବ କରନି, ଲେଟ୍ ହଉଛି।
ମଉସା ନିଅ।
ଦିଅ।
ନିଅ।
ହାତରେ ଧରି ଦଉଛୁ, କି ଘର ବୋଲେ କି ଘର।
ମୁହିଁ ଅଟେ ଗୁରୁ ଘର ମଉସା, ମୁହିଁ ଅଟେ ଗୁରୁ ଘର।
ଚଢ଼ାଇ
ବିକିବା ବୃତ୍ତି ଆମର ଲୋ ମଉସା, ଗୁରୁ ଥାଉ।
ଏ ପଣ୍ଡା କି ମିଶ୍ର ଦାସ ହେଲନି।
ଆମ ସାଙ୍ଗିଆ।
ଆମ ସାଙ୍ଗିଆ ଗୁରୁ।
ସାଙ୍ଗିଆ ଗୁରୁ।
ହଁ।
ଦିଅ।
ନିଅ।
ଆର କେମିତି କଣ?
ହାତ ଘଷି ଦବ, ଶାନ୍ତି ମୋଡ଼ି ଦବ, ମଲେ ହସିଲେ ମାଲ ଖାଇ ଲୋଡ଼ା ନା।
ଏ ଝିଅ, ସିଏ ଦେଇଥିଲା, ତୁ ଧ ଧ, ଛାଡ଼ିଦେବି।
କଣ ପାଇଁ ଯେ
ଆଉ ଗୋଟେ ଅଶୁଭ ଚଢେଇ ନେଇକି ଘରେ ରଖିବି ଆଉ।
ବାରିପଟେ ଥାଇ କଣ କଥା ହଉଛ ମ? ଟିକେ ଚଳେଇ କହିଲ।
ଝିଅ ପିଲା ପାଖକୁ ଲାଗୁ, ମୋ ଦେହ ଶିରଶିରି ହେଇଯାଉଛି।
ଆଲୋ ମଉସା ଲୋ, ଉପାୟ ସମ୍ପର୍କ ଏମିତି କାଇଁ କହୁଛୁ ତୁ?
ଆରେ ମୁଁ ଜାତିକା ପରା ସେଇଆ।
ଆଜିକାଲି କିଏ କହୁଛୁ ଆମ ଘରଟା ନାଇଁ ମ।
କଥା କଣ, ମୋ ଦେହକୁ ଟଚ୍ କରନା। ହଁ।
ଆଲୋ ଟିକେ ଚଳେଇ କହିଲୁ।
ଛୋଟଟା।
ସେ ଟିକେ ଟିକେ ବଡ ହବ, ତମ ଘରକୁ ଲୋକ ସମସ୍ତିକି ଜାଣିବ।
ଚିହ୍ନିଲେ ଯାଇକି କାମ କରିବ ଆଉ।
ଆଉ କଣ?
ଯାଇକି ମେଚୁରିଟି ପାଇଲେ କାମ।
ହଁ ହଁ।
ସତେ କିନ୍ତୁ ରେଟ୍।
ଗୋଟାକୁ 20, ଯୋଡ଼ା 30, ଛୋଟ ବଡ ସବୁ ରହୁଛି। ଅତି ଦୂରେ ଥାଉ ନାହିଁ ମୁଁ ନେବି, କିଣି ନେଲା ପରେ ଫେରସ୍ତ ନାହିଁ। ମିଆ ମିଆ ବାବୁ ହେ ମିଆ ମିଆ ବାବୁ ପାଇଁ ଆଣିଅଛୁ ପକ୍ଷୀ ସବୁ।
ପଇସା ଅଛି କିରେ? ହେଲେ ମୁଁ ଦେଖେ।
ଇଏ ମା, ଅଛି ନା ନାଇଁ ଲୋ?
ଅଛି ରେ, ପଇସା ଅଛି ତ।
20 ଟଙ୍କା।
ଆଉ କଣ କହିଲା?
ଏ ମଉସା, ଏଠି ଚଢେଇ ନେଇଛନ୍ତି, ଉପରେ ଗୋଟେ ତଳେ ଗୋଟେ।
ଏଇଟା ମୁଁ ସିଙ୍ଗିଲି ଦଉନୁ, ସିଙ୍ଗିଲି ଦେଲେ 20।
ତମେ ଆଗ ପସନ୍ଦ କରିଛ, ନିଅ।
ଆଉ ପଇସା ମୁଁ ଧରିକି ପଳେଇ ଆଉଛି ତାହେଲେ।
ହବ ଝିଅ, ଶୁଣିଲୁ?
ଆଉ ନେଇଯାଉନ ନହେଲେ ତମ ଚଢେଇ।
ନାଇଁ ହେ, ଆମେ ନବୁନି।
ଆଉ ଅଫିସ ତ ପଇସା ପାଇଁ ଯାଉଛି ନା।
ଆଉ ଟିକେ ରହୁନ, ମୁଁ କହୁନି ତମକୁ।
ଟାଟା କରୁଛି ନା ଇଏ ବିରଳା କରୁଛି?
ହେଲେ ଝିଅ, ସିଏ ତ ଆମର ଯୋଜନାରେ କରିକି ଆଇଛନ୍ତି, ଆଉ ଏଇ ବାରି କୁଆଡେ ଆଇଛନ୍ତି ପଚାରିଦବା ଟିକେ। ଆଉ ତୁ ପଚାରୁଛୁ ହବୁନି ହେଲା।
ହଁ।
ଛୋଟିଆ କାମଟେ କରିଦିଅନ୍ତା ନା।
କାମ କହ। ଆରେ ଚଢିଆ ତ ଏପଟେ କେତେ ଯିବା ଆସିବା କରୁଛନ୍ତି, ତୋ ଚଢିଆ ବୋଲେ ମୁଁ କେମିତି ଜାଣିବି?
ସେ ମୋ କାନ୍ତ।
ହଁ, ତୋର ଏଟା 15 ଇଞ୍ଚିଆ କାନ୍ଧ।
ନାଇଁ, ସେ ମୋ ସ୍ୱାମୀ।
ହଁ, ଆଉ ସମସ୍ତଙ୍କର କଣ କହିତା?
ନା।
କଣ କହୁଛୁ କି ତମେ?
ଆରେ ତାର ଉପଲକ୍ଷଣ କିଛି କହିପାରିବୁ କି?
ରୂପ ଲକ୍ଷଣ?
ହଁ, କଣ ପିନ୍ଧିଛି, କଣ ଧରିଛି?
ମୁଁ ଜାଣିଛି।
କହୁନୁ, ଜାଣିଛୁ ଭୁଲି ଯାଇ କଣ ହଉଛି କହ।
ଜଙ୍ଘି ପିନ୍ଧିଛନ୍ତି ମୋ ପ୍ରାଣପତି ଯତନରେ ବଡ଼ ଶୋଭା। ଜହ୍ନି ମଞ୍ଜି ଠାରୁ ବଳି ନ କରା ଜଙ୍ଘ ହାଡ଼ ଆଜି ପିନ୍ଧେ ପିଞ୍ଜରା। ଜଳ ଜଳ କଣ ହେ ଜଳ ଜଳ କଣ ଏହିପରି ରୂପ ଦିଶଇ।
ବିଶେଷ ଘୋଷଣା, ଅନୁଷ୍ଠିତ ଦଣ୍ଡ ନୃତ୍ୟର ଦୁଇ ରଙ୍ଗୀନ ଚଢାଳିଙ୍କ ଅଭିନୟରେ ଖୁସି ହୋଇ ଗଡ଼ଭିତର ସାହି ଧିକ 40 ଟଙ୍କା ପ୍ରଦାନ କରିଛନ୍ତି। ତତ୍ସହିତ ଗଡ଼ଭିତର ସାହି ଗୁଣ୍ଡିଚା ପ୍ରଧାନ ଠାକୁରଙ୍କୁ 501 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଏ ମଉସା, ଅଛି ନା।
ଆହୁରି କହିଲୁ।
ଝଡ଼ି ପିଲାଟି ସେ ଭାରି ସୁନ୍ଦର, ଝାଇଁ ମାରେ ତାକୁ ପଥର। ଝଡ଼ି ପଡ଼ନ୍ତି ମୁଣ୍ଡରୁ ଉପୁଡ଼ି ନୟନୁ ବି ହୋଇ। ଝାଡ଼ରେ ବୁଲାଇ ଝାଡ଼ରେ ବୁଲାଇ ଗଡ଼ି ହଇନା ନୀତି
ଝିଅ, ଆଉ ବଢିଆ ପିଲାଟା କଣ
ହଁ ମଉସା। ନାଇଁ ଲୋ, ଭଲ ଟିକେ ପିନ୍ଧିକି ଯାଇଛନ୍ତି ବା।
ଆହୁରି ଅଛି କହିଲୁ।
ହଁ, ନୀତି କଥା କହେ ସେ ପାର, ନାରୀ ହୋଇ କେନୁ ରହିବ।
ଜଳ ଖଣ୍ଡେ ଧରିଛନ୍ତି ହାତର
ରାଗୁ କାଠା ପିନ୍ଧିଛନ୍ତି ଅନ୍ଧାର।
ଲମ୍ବା ଗଜନା କହେ ଲମ୍ବା ଗଜନା।
ବଡ଼ ହୋଇ ଚାଲେ ବାଙ୍କ ଟାଙ୍କ।
ଝିଅ,
ମଉସା,
ରାସ୍ତା ମୁଁ ଦେଖେଇଦେବି, ଲୋକ ପଠେଇଦେବି, ତମେ ନେଇଯିବ।
ତମେ ଯିବନି?
ଆଉ ମୁଁ ଯିବି ବୋଲେ ପାଟି କରିବନି ବୋଲେ ଯିବି।
ବିଶେଷ ଘୋଷଣା, ଅନୁଷ୍ଠିତ ଦଣ୍ଡ ନୃତ୍ୟର ମଉସାଙ୍କ ଅଭିନୟରେ ଖୁସି ହୋଇ ବାଲିକାଦୁଆ ସାହି ଭାଲୁଆ 10 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଝିଅ, ପାଟି କରିବୁନି ବୋଲେ ମୁଁ ଯିବି।
ନାଇଁ ନାଇଁ, ପାରିବନି।
ଆସ।
ଚାଲ। ଆହେ ଆହେ ବନ ପାହାଡ଼ ତରୁଲତା ଝରଣା, ଦେଖିଥିଲେ ମୋର ସ୍ୱାମୀଙ୍କୁ ଧରୁଛି ତୁମ୍ଭର କରକୁ ସାହାଯ୍ୟ କର। ଆହେ ପ୍ରଭୁ ହର ଗୌରୀ ଘେନ ମୋର ପ୍ରଣତି, ଯେତେ ଦୂରେ ଥିଲେ ପେଟାଇ ଦିଅ ମୋ ପ୍ରାଣପତି। କାନ୍ତଙ୍କୁ ପାଇଲେ କରିବୁ ଆମ୍ଭେ ତୁମ୍ଭ କାମନା, ପୂରଣ କରନ୍ତୁ ପ୍ରଭୁ ହେ ଆମ ମନ।
ଝିଅ, ପାଟି କରିବନି କହିଲ, ଜଙ୍ଗଲ ସାରା କାନ୍ଦୁଛ। ବାଘ ଖାଇଦବ।
ଏ ମଉସା, ମୋ ମନକୁ ପାଟି କରୁଛନ୍ତି।
ସିଏ କାହିଁକି ଏତେ ଛୁଉଁଛି ତତେ?
ବ୍ୟସ୍ତ ହେଲା, ମୁଁ ମିଳିଯିବେ। କେତେ ବାଟ କିଲୋ ମଉସା?
ଆସ ଆଉ ଏଇଠି ଆଉ ଅଳ୍ପ ବାଟ, ମୁଁ ଡାକିଲେ ଶୁଭିବ। ହେଲା ଝିଅ, ଗୋଟେ ନଳ ଦେଖାଯାଉଛି, ଦେଖିଲୁ ସେ ବରଗଛ ମୂଳରେ ଦେଖାଗଲା? ଆଉ ତତେ ତ ଡେଙ୍କାଟା ଯେ ନିକା ଦେଖାଯାଉଥବ। ଆଉ ସିଏ କୁଆଡେ ଗଲା? ଏ ଅନାଲ ମତେ ଅନଉ। ଏ ଯା ଉଠା ଯା, ପଳେଇବା ଯା। ତୁ ତ ଦାନ୍ତ ମାଇଲେ ଉଠିବ ଆଉ।
ପ୍ରାଣନାଥ, ଏ ଶୁଭୁଛି?
ସେ ନିଜରେ ପଖାଳ ଖାଇକି ଶୋଇଛି, ଜଲ୍ଦି ଉଠା।
ଏଠି ପ୍ରାଣନାଥ।
ଏ ଝିଅ, ତା ହାତ ବାରିଲା କି କଣ, ତୁ ଟିକେ ଗଲୁ ଉଠେଇବୁ।
ତମେ ଯାଉଛ,
ସତେ?
ତମେ ଯାଇକି ଉଠେଇଦେବ।
କୁଟିଦବ ଠେଙ୍ଗାରେ।
ଏ ପ୍ରାଣନାଥ, ସେଇଟା କଣ ଡାକିଦେଲି କି? ଏ ପିଲା ପିଲି କିଛି ହେଇନି?
ଅଛି ବିଶିକେଶନ।
ଏ ବିଶି ବାପା, ଏ ବିଶି ବାପା, ଝିଅ ଏଇଠି ଯିବା ଆସିବା କରୁଥିଲା, ଆଉ ଯିବା ଆସିବା କରୁନି, କୁଡ଼ି ଲାଗିଲେଣି।
ପ୍ରାଣେଶ୍ୱର କେନେ କଳନ୍ତ
ଆଉ ଚନ୍ଦ୍ର ମାମୁଖ ଦାରୁଣ ବିହାରୀ ପେଲାଏ ଦୁଃଖ ମନ
ପ୍ରାଣେଶ୍ୱର।
ପେଟ ଚାଳରେ ଧର ନ ଯାଇ ରହିଛି ରେ କେତେ ସହିବି ଆଉ ପାଷାଣ ମନ
ଆହେ ପ୍ରାଣ ବନ୍ଧୁ କିଏ କାନ୍ଦୁଛି ବନେ, ହେ ନାଥ କାନ୍ଦୁଛି ବନେ, ସାଥ ହୋଇଯିବା ଚାଲ ଆମ୍ଭେ। ଅନାଥିନୀ ହୋଇ କିମ୍ବା ଲୋରୁଛି ପତି, ହେ ନାଥ ଲୋରୁଛି ପତି, ବୁଝି ବିଚାରିବା ଚାଲ ତାର ବିପତି। ପତିତ ପାବନ ବାନା ଉଡୁଛି ଭବେ ତୁମ୍ଭର, ଉଡୁଛି ଭବେ, ଦୁଃଖୀ ଜଣାଇଲେ ଦୁଃଖ ଏବେ ସେ ଯୁବତୀ କେଉଁ ବିପଦେ ପଡ଼ି, ହେ ନାଥ ବିପଦେ ପଡ଼ି, ନାଥ ନାଥ ବୋଲି ଉଚେ ଛାଡ଼ଇ। ଆମ୍ଭେ ଥାଉ ଥାଉ ତାର ମୃତ୍ୟୁ ଘଟିବ କାନନେ, ମୃତ୍ୟୁ ଘଟିବ, ଆଶା କରିଥିଲା
ନାଥ, ଏ ବନ ମଧ୍ୟରେ କେହି ଜଣେ ସ୍ତ୍ରୀ ଲୋକ କାନ୍ଦୁଛି, ଚାଲ ଯିବା ସେ ସ୍ଥାନକୁ।
ଶୁଣିନ ମହେଶ ହୋଇ ହସ ପ୍ରିୟାଙ୍କୁ ଚଲାଇ ପଛେ ଦେବ କାଶୀ ହୋଇ ବିଷମୂର୍ତ୍ତି ମିଳିଲେ ତାହାରି ପାଶେ, ପଚାରିଲେ କାନ୍ଦୁଛୁ ବୋଇଲେ ପଚାରିଲେ। ପାର୍ବତୀ ବୋଲନ୍ତି ତୁ କାହା ଯୁବତୀ, ନାମ ଅଟେ ତୋର କିସ? କି ପାଇଁ ରାତ୍ରରେ କାନ୍ଦୁଛୁ ବନରେ? ମୋ ଆଗେ କୁହ ସତର ନାରୀ ବର, ନାରୀ ବର। ସଂଶୟ ହେଉ ତ ଦୂର ନାରୀ ବର, ନାରୀ ବର।
କହେ ଚଢ଼ାଇଣି ଚଢ଼ୟା ଘରଣୀ ନରସିଂହ ବେଦ ଝିଅ, ପତି ମୋର ବିଷ ଘାତେ ହେଲେ ନାଶ, ତୁମ୍ଭେ ମୋତେ କିଏ କୁହ ମୁନିବର। ସଂଶୟ ହେଉ ମଧୁର ମୁନିବର।
କହୁଛନ୍ତି ହର ଶୁଣ ନାରୀ ବର, ଆମ୍ଭେ ହର ଏ ପାର୍ବତୀ। ସଂସାର ମଧ୍ୟରେ ବୋଲାଉ ଈଶ୍ୱର,
ସଂସାର ମଧ୍ୟରେ ବୋଲାଉ ଈଶ୍ୱର।
ମୋର ନାମ ବିଶ୍ୱପତି ନାରୀ ବର, ନାରୀ ବର। ସଂଶୟ ହେଉ ତ ଦୂର ନାରୀ ବର, ନାରୀ ବର।
ଚଢ଼ୟା ଘରଣୀ ଜାଣିଲା ପୁଣି ସାକ୍ଷାତେ ଅଟନ୍ତି ହର।
ସାକ୍ଷାତ ଅଟନ୍ତି ହର।
ଏହାଙ୍କୁ ଯେବେ ମୁଁ ବର ମାଗିବଇ,
ଏହାଙ୍କୁ ଯେବେ ମୁଁ ବର ମାଗିବଇ,
କାଳେ ହୋଇବି ଅମର, ଏତେ କହି ଏତେ କହି। ଚରଣ ତଳରେ ଶୋଇ ଏତେ କହି।
ବିଶେଷ।